ହଁ, ବହୁତ ଖୁସି ଲାଗୁଛି ଅବଭିୟସଲି, କାହିଁକିନା କିଆସା is a pan India brand. It's a ethnic wear brand in India. ତ ବହୁତ ଖୁସି ଲାଗୁଛି, ଝାଡ଼ଖଣ୍ଡ, ବିହାର, ପାଟନା ଆଣ୍ଡ ଏମିତି ସବୁ ଜାଗାରେ କିଆସାର ବ୍ରାଣ୍ଡ ଥିଲା।
100+ store.
100+ store. କିଆସାର ଯେତିକି ବି ଆଉଟଫିଟ୍ସ, ଓମେନ୍ସ ଆଉଟଫିଟ୍ସ ଆପଣ ଦେଖିବେ, ସବୁ ଜାଗାରେ ଷ୍ଟେଟମେଣ୍ଟସ୍ ଆଣ୍ଡ ଏଥେଟିକ୍ସ ବେଶୀ ଟିକେ ଥାଏ ଆଣ୍ଡ ବହୁତ କାରିଗରୀ ତାର ବହୁତ ବଢ଼ିଆ।
ମ୍ୟାଡ଼ାମ୍, ଆପଣ ଗୋଟେ ଲଗାନ୍ତୁ।
ରାହୁଲ।
ଆସିଥିଲେ?
ମୁଁ CDA sector 8ରୁ ଆସିଛି।
ଆଜି କିଆସାର ଯେଉଁ ଆଉଟଲେଟ୍ ଖୋଲିଛି, ସୁନ୍ଦର ଭାବରେ ସବୁ ଜିନିଷ ରହିଛି ମହିଳାମାନଙ୍କ ପାଇଁ, ପିଲାମାନଙ୍କ।
ନାଇଁ, ଫାର୍ଷ୍ଟ ଟାଇମ୍ ତ ଏଇଟା ଖୋଲିଲା ଏଠି କିଆସାର। ମୁଁ ତେଣୁକରି ଆସିଛି ଏଠି, ଛୋଟ ପିଲାଙ୍କର କଲେକ୍ସନ୍ ଦେଖିଲି, ଭଲ ଲାଗିଲା, ତେଣୁକରି ନେଇକି ଯାଉଛି।
ରଜ ଆସୁଛି, କ'ଣ କହିବେ?
ରଜ ଆସୁଛି, ବହୁତ ବଢ଼ିଆ କଲେକ୍ସନ୍ ଅଛି। ଦେଖିକି ମାନେ କଷ୍ଟମର ଆସିବେ। ନୂଆ ଦୋକାନ ଯେହେତୁ ହେଇଛି, ନିଶ୍ଚିତ ଗହଳି ହେବ।
ରେଟ୍ କ'ଣ କେମିତି ଅଛି ସବୁ?
ରେଟ୍ ତ ଭଲ ଅଛି, ମୁଁ ତ ନେଇକି ଯାଉଛି ଫାର୍ଷ୍ଟ ଟାଇମ୍। ଆସନ୍ତୁ।
ଆଶା କରୁଛନ୍ତି?
ଆସନ୍ତୁ, ଆସନ୍ତୁ। ଲୋକମାନେ ଟିକେ ରଜ ପାଖାପାଖି ହେଲେ ବେଶୀ କଲେକ୍ସନ୍ଟା।
କହିବେ ଆପଣଙ୍କ ଯେଉଁମାନେ ରିଲେଟିଭ୍ସ?
ନିଶ୍ଚିତ, ନିଶ୍ଚିତ କହିବି, ନିଶ୍ଚିତ ଆଜ୍ଞା। Thank you.
ହଁ, ବହୁତ ଖୁସି ଲାଗୁଛି ଅବଭିୟସଲି, କାହିଁକିନା କିଆସା is a pan India brand. It's a ethnic wear brand in India. ତ ବହୁତ ଖୁସି ଲାଗୁଛି, ଝାଡ଼ଖଣ୍ଡ, ବିହାର, ପାଟନା ଆଣ୍ଡ ଏମିତି ସବୁ ଜାଗାରେ କିଆସାର ବ୍ରାଣ୍ଡ ଥିଲା।
100+ store.
100+ store ଅଛି ଆଣ୍ଡ ଅନୁଗୁଳରେ ବି ଅଛି, ମୁଁ ଏମିତି ଶୁଣିବାକୁ ପାଇଛି। ତ ବ୍ରହ୍ମପୁରରେ ବି ଅଛି। ତ ଫାଇନାଲି କଟକ, ଭୁବନେଶ୍ୱରରେ କିଆସା ଲଞ୍ଚ ହେଇସାରିଛି। I am so happy and ଏବେ ମୁଁ ଅଛି କଟକ ଷ୍ଟୋରରେ। କଟକ ଷ୍ଟୋରରେ ଲଞ୍ଚ ହେଇସାରିଛି ଆଣ୍ଡ ବହୁତ ଖୁସି ଲାଗୁଛି କି ଆଉ କିଛି ଦିନ ପରେ ଭୁବନେଶ୍ୱରରେ ବି କିଆସା ଆସୁଛି। So I am super excited because କିଆସା, it's a feeling, it's a beautiful name and beautiful brand. And ମୁଁ ଯେତିକି ଜାଣିଛି କିଆସା ବିଷୟରେ, କିଆସାର ଯେତିକି ବି ଆଉଟଫିଟ୍ସ, ଓମେନ୍ସ ଆଉଟଫିଟ୍ସ ଆପଣ ଦେଖିବେ, ସବୁ ଜାଗାରେ ଷ୍ଟେଟମେଣ୍ଟସ୍ ଆଣ୍ଡ ଏଥେଟିକ୍ସ ବେଶୀ ଟିକେ ଥାଏ ଆଣ୍ଡ ବହୁତ କାରିଗରୀ ତାର ବହୁତ ବଢ଼ିଆ ଆଣ୍ଡ ଏସ୍ଥେଟିକ୍ସ ଆପଣ ପାଇବେ। ଯେତିକି ବି ଫେଷ୍ଟିଭ୍ ସିଜନ୍ ହଉ, ଯାହା ବି ଅକେଜନ୍ ପାଇଁ ବହୁତ ବ୍ୟୁଟିଫୁଲ୍ କଲେକ୍ସନ୍ସ ଅଛି କିଆସାର।
ହ୍ୟାଲୋ।
ମ୍ୟାମ୍, ଆଗକୁ ମଧ୍ୟ ରଜ ବି ଆସୁଛି, ତ କ'ଣ କହିବା ପାଇଁ ଚାହିଁବେ?
ବହୁତ ବହୁତ ବଢ଼ିଆ ଟାଇମ୍ରେ କିଆସା ଲଞ୍ଚ ହେଇଛି। କଟକରେ କିଆସା ଆସିଯାଇଛି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଆଣ୍ଡ ଗ୍ରେଟ୍ ନ୍ୟୁଜ୍, କାହିଁକିନା ଫେଷ୍ଟିଭ୍ ସିଜନ୍ରେ ବହୁତ ୟୁନିକ୍ ଆଣ୍ଡ ଡିଫରେଣ୍ଟ କଲେକ୍ସନ୍ସ ଥାଏ। ଆକ୍ଚୁଆଲି କ୍ୟାରି କରିବାଟା ବହୁତ ଇମ୍ପର୍ଟାଣ୍ଟ। ଓମେନ୍ସ ମାନେ, ଝିଅମାନେ ଯାହା ବି ପିନ୍ଧନ୍ତୁ, ତାକୁ ବହୁତ ଭଲ ଭାବରେ କ୍ୟାରି କରିବାଟା ଇମ୍ପର୍ଟାଣ୍ଟ। ଯେମିତି ବି ଯାହା ଗୋଟେ ସିମ୍ପଲ୍ ଆଉଟଫିଟ୍ ପିନ୍ଧିଲେ ବି ତାକୁ କ୍ୟାରି କରିବାଟା ହେଉଛି ସବୁଠୁ ବେଷ୍ଟ ଷ୍ଟାଇଲ୍, ମାନେ ଫ୍ୟାସନ୍ ଷ୍ଟେଟମେଣ୍ଟ କହିଲେ ସେଇଆ ବୁଝାଏ। ତ ଏଇଠି ଆପଣ ଯାହା ବି ଦେଖିବେ, ସବୁକିଛି ସିମ୍ପଲ୍ ଆଣ୍ଡ ଏସ୍ଥେଟିକ୍ସ ଅଛି। ବହୁତ ବ୍ୟୁଟିଫୁଲି ଏମ୍ବ୍ରଏଡ଼ରୀ ୱାର୍କ ଅଛି ସାଲୱାର୍ସ, ମୁଁ ଯାହା ଦେଖୁଛି ବହୁତ ଭଲ ଲାଗୁଛି। I am so excited and Raja ଟାଇମ୍ରେ ଅବଭିୟସଲି ବହୁତ ଭଲ ଟାଇମ୍ରେ ଷ୍ଟୋର୍ ଲଞ୍ଚ ହେଇଛି ଆଣ୍ଡ ସମସ୍ତେ ଆସନ୍ତୁ ଆଣ୍ଡ ବଢ଼ିଆ ସେ ସପିଂ କରନ୍ତୁ obviously.
Thank you.
Thank you, thank you, thank you.
Ranjan Mishra, ମୁଁ କିଆସା ମ୍ୟାନେଜିଂ ପାର୍ଟନର ଅଛି।
ଆଗାମୀ ଦିନରେ ରଜ ରହିଲା, ଗୋଟେ ଫେଷ୍ଟିଭ୍ ସିଜନ୍ ଆସୁଛି, ତାକୁ ଆଖି ଆଗରେ ରଖିକି କେମିତି କ'ଣ ଆଶାବାଦୀ ଅଛନ୍ତି?
ତାକୁ ଆଖି ଆଗରେ ରଖି ଆମେ ପ୍ରଥମ କରି ସେଥିପାଇଁ ଆମେ CDA Sector 9, this is a premium location area in Cuttack area, Cuttack city. ସେଥିପାଇଁ ଆମେ ଏଇଠି ପ୍ରଥମ କରି ଆମେ ଖୋଲିଲୁ ଆପଣଙ୍କର କିଆସା ଷ୍ଟୋର୍, ଲେଡ଼ିଜ୍ ଏଥନିକ୍ ଗାର୍ମେଣ୍ଟସ୍। ଇଏ ବେସିକାଲି ଆମର 100+ store all over ଇଣ୍ଡିଆରେ କମ୍ପାନୀର 100+ ଷ୍ଟୋର୍ ଅଛି। ପ୍ରଥମ କରି ଆମେ ଭୁବନେଶ୍ୱର, କଟକରେ ଖୋଲିଲୁ, ଅନୁଗୁଳରେ ବି ଅଛି। ଆଉ
ବର୍ତ୍ତମାନ କ'ଣ ସବୁ କଲେକ୍ସନ୍ ଅଛି?
ଆମର ରଜ ପାଇଁ ବହୁତ ବଢ଼ିଆ କଲେକ୍ସନ୍ କମ୍ପାନୀ ପଠେଇଛି। ଆମେ ରଖିଛୁ, ଆମେ ଅପ୍ ଟୁ 70% ଡିସକାଉଣ୍ଟ ବି ରଖିଛୁ, 20 to up to 70% ଯାହା ଆମର MRP ଆସୁଛି।
ଏମିତି ଏଠି ପ୍ରାୟ 70 ଟୁ 80% ଆଇଟମ୍ରେ ଆମେ ରଖିଛୁ, ଡିସକାଉଣ୍ଟ ରଖିଛୁ ଫର୍ ରଜ। ଆଗକୁ ରଜ ଅଛି, ଆମର ଓଡ଼ିଆ ଫେଷ୍ଟିଭାଲ୍, ଓଡ଼ିଶାର ଭଲ ଫେଷ୍ଟିଭାଲ୍, ସେଥିପାଇଁ ଆମେ ଡିସକାଉଣ୍ଟ ରଖିଛୁ।
ଆଗାମୀ ଦିନରେ ଯଦି କହିବା, ଭଲ ଶାଢ଼ୀ କିମ୍ବା ସେଭଳି କିଛି
ନାଇଁ, ଆମେ ଶାଢ଼ୀ ଆଣିବୁନି, ଆମେ ଡ୍ରେସ୍ ରହିବ। ପ୍ଲସ୍ ଆପଣଙ୍କର ଛୋଟ ପିଲାଙ୍କର, କିଡ୍ସ ମାନଙ୍କର, ଆମର ଅପ୍ ଟୁ ଜନ୍ମଠୁ ଅପ୍ ଟୁ 5 ବର୍ଷ ଯାକେ ଆପଣଙ୍କର ଯାହା ଆଇଟମ୍, ଆପଣଙ୍କର ଡ୍ରେସ୍ ଆଇଟମ୍ କୁହନ୍ତୁ, ଖେଳଣା ଆଇଟମ୍ କୁହନ୍ତୁ, ବାର୍ଥଡେ ଗିଫ୍ଟ ଆଇଟମ୍ କୁହନ୍ତୁ, ପର୍ସନାଲ୍ କେୟାର ଆଇଟମ୍ କୁହନ୍ତୁ, ବ୍ରାଣ୍ଡ କମ୍ପାନୀ ମାନଙ୍କର ଆମେ ସବୁ ରଖିଛୁ।
ଛୋଟ ପିଲା, କିଡ୍ସ।
ଠିକ୍ ଅଛି।
ତେଣୁ ଆପଣ ଛୋଟ ଛୁଆ ଜନ୍ମଠୁ ଅପ୍ ଟୁ 5 ବର୍ଷ ପର୍ଯ୍ୟନ୍ତ ଯାହା ୟୁଜ୍ କରେ, ଖେଳଣା, ଯାହା ଯେଉଁ ଯେଉଁ ରିକ୍ୱାରମେଣ୍ଟ ଦରକାର, ସବୁ ଆଇଟମ୍ ଆମ ପାଖରେ।
ଲୋକେସନଟା ଟିକେ କହିଦିଅନ୍ତୁ ଆପଣ, ଲୋକେସନଟା।
ଲୋକେସନ୍ ଆମର ହେଉଛି, ଏଇଟା ହେଉଛି CDA Sector 9, plot number ହେଲା 2B 110, 2B/110, ଆଉ ଏବଭ୍ IDFC bank.
ଠିକ୍ ଅଛି।
Thank you.
Last 3 years since Covid ମୁଁ ଲାଇକ୍ ରିଟେଲ୍ ବ୍ରାଣ୍ଡରେ ଆମର ଅଛି, ସୋରୁମ୍ସ ଅଛି।
ଇଏ ଗୋଟେ କିଆସା ଖୋଲିଲା, ଆଗକୁ ଆଉ କିଛି ଦିନ ପରେ ରଜ ଅଛି।
ଆଜ୍ଞା।
ଆଉ ଗୋଟେ ବଢ଼ିଆ ଟାଇମିଂରେ ଖୋଲିଛନ୍ତି, କେତେ ଆଶାବାଦୀ ଅଛନ୍ତି?
ସେଇ ଫେଷ୍ଟିଭ୍ ସିଜନ୍କୁ ଆଖି ଆଗରେ ରଖି ତ ଆମେ ତାକୁ ଟିକେ ପ୍ଲାନ୍କୁ ପ୍ରିପୋନ୍ କରିକି ଆଗକୁ ବିଫୋର୍ ଫେଷ୍ଟିଭ୍ ସିଜନ୍ ଆମେ ପ୍ଲାନ୍ କଲୁ ତାକୁ ଲଞ୍ଚ କରିବା।
ଆଉ ଯଦି ଆମେ କହିବା, କ'ଣ କ'ଣ କଲେକ୍ସନ୍ ରହିଛି, କେତେ ବର୍ତ୍ତମାନ ସମୟରେ ଲୋକଙ୍କୁ ଆଟ୍ରାକ୍ଟ କରିବ?
ସି, ଯଦି ମୁଁ ବ୍ରାଣ୍ଡ ବିଷୟରେ କହିବି, କିଆସା brand it's a Indian home grown brand. We have a complete range of ethnic wear for women. And the Kiasa meaning itself has a meaning, the word. It's a conglomeration of two words like Kia and Asa. So Kia means the woman as pure goddess and Asa means the hidden desire. So it is the desire of every Indian woman to dress themselves as beautiful as they can. So keeping in mind that, so we have a complete range of ethnic wear, like we have kurta sets, like suits, SKDs, lehengas, and buttons, and accessories, everything that woman.
ବଢ଼ିଆ ଜାଗାରେ ସିଡିଏରେ ଖୋଲିଛନ୍ତି। ଯଦି କହିବା, ଆଗାମୀ ଦିନରେ ଆହୁରି କିଛି ଫ୍ୟାସନେବଲ୍, ଆହୁରି ଡିଜାଇନିଂ ଜିନିଷ ଆସିବ ବା ସେଭଳି କିଛି ଆହୁରି ଲୋକଙ୍କୁ ସୁନ୍ଦର ଲାଗିଲା ଭଳି ଜିନିଷ ଆସିବାର ଯୋଜନା ରହିଛି?
ଆମେ ଏଟାକୁ କମ୍ପ୍ଲିଟଲି ଏଇଟାକୁ ସପ୍ଟାକୁ କମ୍ପ୍ଲିଟଲି ଆମେ ଓମେନ୍ସଙ୍କର ନିଡ୍କୁ କ୍ୟାଟର କରିବା ପାଇଁ ଆଖି ରଖି ଆଗକୁ ଯେମିତି ଆମେ ବଟନ୍ସ ଗୋଟେ ସେକ୍ସନ୍ ଯାଉଛୁ, ଦେନ୍ ଲେଡ଼ିଜ୍ ହ୍ୟାଣ୍ଡ ବ୍ୟାଗ୍ସ, ଦେନ୍ ଆମେ ଶାଢ଼ୀ ପାଇଁ ବି ପ୍ଲାନ୍ କରୁଛୁ। ଗୋଟେ ବ୍ରାଣ୍ଡେଡ଼ ଶାଢ଼ୀ ସେଠି ଚାଲିଛି କଥା ସୋ ହେଲେ ହୋପଫୁଲି କମିଂ।
କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।